ନୂଆଖାଇ ଦିନେ ବି ତାର ଘରେ ନାଇଁ। ସେ ଗୋଟେ ଭଲ ଜାଗାରେ ଥିବା। ଯେତେବେଳେ ଆପଣମାନେ ଦେଖିଛନ୍, ଆମେ ବି ମାନସିକ ସ୍ୱାସ୍ଥ୍ୟ ଉପରେ ଗୋଟେ କାର୍ଯ୍ୟକ୍ରମ କରୁଛୁ। କାଲି ବି ଆପଣଙ୍କୁ କହୁଥିଲି, ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରୁଛୁ ଯେ ଯେତେବେଳେ ଆଡୋଲେସେନ୍ସ ପିରିୟଡ଼ରେ ଆସୁଛନ୍ ଝିଅମାନେ, ସେତେବେଳେ ତାଙ୍କର ଏକ ତ ବାପା ମା ସମସ୍ତେ ଯାକ ତାହାକୁ ଯେତିକି ଭଲ ପାଉଥିଲେ ସେଦିନୁ ଆଜକେ ଆପଣମାନେ ବି ଯେତିକି ଆଜ୍ଞାମାନେ ବି ବହୁତ ଆମର ବୟସରେ ବହୁତ ବଡ଼ କି ଆମେ ଝିଅକେ ଯେତେବେଳେ ସାନ ଥିଲା ତାହାକେ ବହୁତ ଗେଲ କରୁଥିଲା, ଯେତେବେଳେ 12-13 ବରଷ ହେଇଥିଲା ହେଲା ତାକେ ସନ୍ଦେହ କରିଥିଲେ। ବିନକାରେ ପ୍ରୋଗ୍ରାମ କଲାବେଳେ ଝିଅମାନେ ପୁଅମାନେ ଆସିଥିଲେ, ତ ଆମେ ବି ସମସ୍ତେ ଯାକ ପୁଅ ଝିଅମାନଙ୍କୁ ବି ଟିକେ ପରାମର୍ଶ ଦେବାକେ ଚେଷ୍ଟା କରୁଛୁ କି ଯେନ୍ ବାପା ମା ଏତିକି ଭଲ ପାଉଥିଲେ ଆମକୁ, ଆଜି 12-13 ବର୍ଷ ହେଲା ପରେ ଅବିଶ୍ୱାସ କାହିଁକି କଲେ? ଆଜି ଅନଲାଇନ୍ ଯୁଗରେ ଆପଣମାନେ ସମସ୍ତେ ଯାକ ଗୋଟେ ଗୋଟେ ଝିଅ ପୁଅମାନଙ୍କୁ, ଆପଣଙ୍କ ଭଉଣୀମାନଙ୍କୁ ଗୋଟେ ଗୋଟେ ମୋବାଇଲ ଦେଇଛନ୍, ହଠାତ୍ ବାହାରେ ଭାବୁଛନ୍ ଯେ କାଣା କରୁଥିବା। ଆମର ଭଳିଆ ଗୋଟେ ସହକର୍ମୀ ତ ଯେତେବେଳେ ବି ସକାଳେ ଭେଟ ପଡ଼ସୁଁ, ଆମେ ତାଙ୍କୁ ବେଳେବେଳେ କହୁ ଯେ ନାନୀ, ଆପଣଙ୍କର ଝିଅମାନେ କାଣା କରୁଥିବେ? ନାଇଁ, ସେମାନେ ଭିଡ଼ିଓ ଦେଖୁଥିବେ, ଅଲଗା ସେମାନେ କାଣା। ତ ଆମେ ବାପା ମା ମାନଙ୍କର ସନ୍ଦେହ ଏତେ ଦୂର କାହିଁକି ବଢ଼ି ଯାଉଛି, ଝିଅ ପୁଅମାନେ କାହିଁକି ଏତେ ସନ୍ଦେହୀ ହେଇଯାଉଛନ୍ତି, ସେ ଜିନିଷଟାକେ ଏବେ ଆପଣ।